ଦାବି କରି ପ୍ରତିବାଦରେ ଥାନା ଘେରାଉ କଲେ ଶତାଧିକ ଗ୍ରାମବାସୀ। ଗତକାଲି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଝରିଗାଁ ବ୍ଲକରୁ ବାହାରି ଇଚ୍ଛାପୁର ପଞ୍ଚାୟତ ଅନ୍ତର୍ଗତ ଢେପଗୁଡ଼ା ଧୁମାମ ଦେଇ କେବିଡ଼ି ଅଭିମୁଖେ ନିର୍ବାଚନ ପ୍ରଚାର ନିମନ୍ତେ ଯାଉଥିବା ସମୟରେ ଧୁମାମ ଗ୍ରାମବାସୀ ଦଳବଦ୍ଧ ହୋଇ ରମେଶ ମାଝୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିବା ସହ ଟେକା ପଥର ଫିଙ୍ଗି ଲାଠି ଧରି ଆକ୍ରମଣ କରି ଗାଁରୁ ତଡ଼ି ଦେଇଥିଲେ। ଏନେଇ ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ ଝରିଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଫଳସ୍ୱରୂପ ଝରିଗାଁ ପୋଲିସ ପୂର୍ବତନ ବିଜେଡି ପଞ୍ଚାୟତ ସଭାପତି ତଥା ବର୍ତ୍ତମାନର ବିଜେପି ନେତା ଚିତ୍ରପ୍ରସାଦ ତିୱାରୀଙ୍କୁ ଗିରଫ କରିଛି। ଚିତ୍ରପ୍ରସାଦ ତିୱାରୀ ଆଗରୁ ବିଜେଡିର ଇଚ୍ଛାପୁର ପଞ୍ଚାୟତର ପଞ୍ଚାୟତ ସଭାପତି ଥିଲେ। ତାଙ୍କୁ ଦଳ ବିରୋଧୀ କହି ଦଳରୁ ବହିଷ୍କାର କରାଯାଇଥିଲା। ତେଣୁ ଏହି ଘଟଣାରେ ତାଙ୍କର ହାତ ଥିବାର ସନ୍ଦେହ କରି ତାଙ୍କୁ ଝରିଗାଁ ପୋଲିସ ଗିରଫ କରିଛି। ଏହି ଗିରଫଦାରୀକୁ ପ୍ରତିବାଦ କରି ଧୁମାମ ଅଞ୍ଚଳର 7 ଗୋଟି ଗ୍ରାମର ଶତାଧିକ ଲୋକ ଏକତ୍ରିତ ହୋଇ ଝରିଗାଁ ତହସିଲ ଅଫିସଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଝରିଗାଁ ହାଟପଦା ଦେଇ ଥାନାରେ ପହଞ୍ଚି ପ୍ରତିବାଦ କରି ଥାନାକୁ ଘେରାଉ କରିଥିଲେ। ବିକ୍ଷୋଭକାରୀଙ୍କ କହିବା ଅନୁଯାୟୀ, ଗତ ପଞ୍ଚାୟତ ଉଦ୍ଘାଟନ ବେଳେ କୁଆଡ଼େ ଯାଇଥିଲେ ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ? ଏବେ ନିର୍ବାଚନ ପାଖେଇ ଆସିଲାରୁ ଗାଁକୁ ଭୋଟ ମାଗିବାକୁ ଆସିଛନ୍ତି। ଏଣୁ ଆମେ ତାଙ୍କ ପାଖକୁ ଅଣ୍ଡାମାଡ଼ କରିଥିଲୁ ବୋଲି ସୂଚନା ଦେଇଛନ୍ତି ଗ୍ରାମବାସୀ। କିନ୍ତୁ ଆମକୁ ଗିରଫ ପୋଲିସ କାହିଁକି କରିବ ବୋଲି ପ୍ରତିବାଦ ସଭାରେ ବିକ୍ଷୋଭ କରିଛନ୍ତି। ଯଦି ଗିରଫ କରିବାର ଅଛି, ତେବେ ଆମ୍ଭମାନଙ୍କୁ ମଧ୍ୟ କରନ୍ତୁ, କୁନୁ ତିଆରିଙ୍କୁ ଛାଡ଼ି ଦିଅନ୍ତୁ। ଯେତେବେଳେ ଯାଏ କୁନି ତିଆରି ଛଡ଼ା ନ ଯାଇଥିବ, ସେତେବେଳେ ଯାଏ ଆମେ ଥାନା ସମ୍ମୁଖରେ ଧାରଣା ଦେବୁ। କୁନୁ ତିୱାରୀଙ୍କ ପରିବାର ଲୋକେ ମଧ୍ୟ ନିଜ ପ୍ରକ୍ରିୟାରେ ପ୍ରତିବାଦ କରିଛନ୍ତି କି ଘଟଣା ଘଟିବାର ସମୟରେ କୁନୁ ତିଆରି ଝରିଗାଁରେ ଥିଲେ, ଏହି ଘଟଣା ବିଷୟରେ ଯେ କିଛି ବି ଜାଣିନାହାନ୍ତି। ହେଲେ ପୋଲିସ ଏନେଇ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିନାହିଁ। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।